ଯୁବ ସମାଜସେବୀ ତଥା ସାମ୍ବାଦିକ ନୀତିଶ କୁମାରଙ୍କୁ ଗ୍ଲୋବାଲ ଇଣ୍ଡିଆନ୍ ଆସୋସିଏସନ ଦ୍ୱାରା ସନ୍ମାନିତ। ଗ୍ଲୋବାଲ ଇଣ୍ଡିଆନ୍ ଆସୋସିଏସନର ନୂଆଦିଲ୍ଲୀ କାର୍ଯ୍ୟାଳୟ ପକ୍ଷରୁ ନୀତିଶ କୁମାରଙ୍କୁ ଏକ ପ୍ରମାଣପତ୍ରରେ ସନ୍ମାନିତ କରାଯାଇଥିଲା। ବିଶ୍ୱର 1 ଲକ୍ଷ କରୋନା ଯୋଦ୍ଧାମାନଙ୍କ ମଧ୍ୟରେ ତାଙ୍କୁ ସନ୍ମାନିତ କରିବା ପାଇଁ ଗ୍ଲୋବାଲ ଇଣ୍ଡିଆନ୍ ଆସୋସିଏସନ ଏନ୍ଜିଓ ଦ୍ୱାରା ଗଠିତ ରାଜୀବ ଗାନ୍ଧୀ ନ୍ୟାସନାଲ ଏକ୍ସଲେନ୍ସ ଆୱାର୍ଡ 2021ର ଅନ୍ୟତମ ନୀତିଶ କୁମାରଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନେ ଶୀର୍ଷ ସଂଗଠନ, ଭାରତର ପଞ୍ଚାୟତର 3 ଲକ୍ଷ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ ମନୋନୀତ ସଦସ୍ୟ, ଭାରତର 3 ନିୟୁତ ନର୍ସ ଏବଂ ଡାକ୍ତରଙ୍କ ମଧ୍ୟରୁ ମନୋନୀତ ସ୍ୱାସ୍ଥ୍ୟକର୍ମୀ, ସମାଜସେବୀ, ସାମାଜିକ କର୍ମୀ, ବିଶ୍ୱ ମିଡିଆର ବ୍ୟକ୍ତି ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥିଲେ। କରୋନା ମହାମାରୀ ହେତୁ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଦାନକାରୀ କାର୍ଯ୍ୟକଳାପ ଏବଂ ସରକାରୀ କର୍ତ୍ତବ୍ୟକୁ ଦୃଷ୍ଟିରେ ରଖି ମନୋନୀତ ଉଲ୍ଲେଖନୀୟ ବ୍ୟକ୍ତିତ୍ୱଙ୍କୁ ପୁରସ୍କୃତ କରାଯାଇଛି। ବିଶ୍ୱର ବିଭିନ୍ନ ଦେଶରେ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରାଯାଉଛି। ପୁରସ୍କାର ବିତରଣ ଦିଲ୍ଲୀ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟାଳୟର ରାଜୀବ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଗ୍ଲୋବାଲ ଇଣ୍ଡିଆନ୍ ଆସୋସିଏସନର ଆନ୍ତର୍ଜାତୀୟ ସଭାପତି ରାଜୀବ ଜୋସେଫ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ ଏବଂ ତାଙ୍କର ସଫଳ ଭବିଷ୍ୟତ କାମନା ମଧ୍ୟ କରିଥିଲେ। ଏହାପରେ ନୀତିଶ କୁମାରଙ୍କ ଶୁଭେଚ୍ଛା ତଥା ଶିକ୍ଷକ ସାଥୀ ବନ୍ଧୁମାନେ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତରେ ନିରନ୍ତର ପ୍ରଗତି ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଡକ୍ଟର କିରଣ ୱାଲିୱା, ପୂର୍ବତନ ବିଧାୟକ କନୱର କରଣ ସିଂ, ପୂର୍ବତନ ବିଧାୟକ ଅଲକା ଲାମ୍ବା, ଗ୍ଲୋବାଲ ଇଣ୍ଡିଆନ୍ ଆସୋସିଏସନର ସଭାପତି ରାଜୀବ ଜୋସେଫ, ପିତା ଇବନ, ପିତା ଜିଜ୍, ଡକ୍ଟର ଶିବ ବାର୍ବାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏ ସମ୍ମାନରେ ସୁସଜ୍ଜିତ ହୋଇ ନୀତିଶ କୁମାର କହିଛନ୍ତି ଯେ ଶରୀର ମର୍ତ୍ତ୍ୟ ଅଟେ। ଦାନର ଉତ୍ତମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଏକ ଉତ୍ତମ ସେବା ମନୋଭାବ। ତେଣୁ ସେ ସମାଜର ଅଗ୍ରଗତି ପାଇଁ ସେବା କାର୍ଯ୍ୟ ଜାରି ରଖିବେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।